ହଁ, ମୋ ନାଁ ମନୋଜ କୁମାର ବେହେରା, ଘର ମୋର ଦେଉସେ, ମଙ୍ଗରାଜପୁର ପଞ୍ଚାୟତ। ଆଉ ମୁଁ ପୂର୍ବତନ ଜିଆର୍ଏସ୍ ଭାବରେ କାମ କରିକି ଆସୁଥିଲି ମଙ୍ଗରାଜପୁର ପଞ୍ଚାୟତରେ। ତେଣୁକରି ମୁଁ ସାର୍ ଏବେ ଶୁଣିବାକୁ ପାଉଛି, ଆମର ଜିଆର୍ଏସ୍ ମାନଙ୍କର 30% ରିଜର୍ଭ ଅନୁସାରେ ଯେଉଁ ଜିଆର୍ଏସ୍ ଟୁ ଭେଲ୍ଡ ପ୍ରମୋସନ୍ କରାଯାଉଛି, ସେଇ ପ୍ରମୋସନ୍ଟା 2013 ମସିହାରେ ଫାଷ୍ଟ ବ୍ୟାଚ୍ରେ ପ୍ରମୋସନ୍ ହେଇଥିଲା। ସେଇଟା ସେତେବେଳକୁ ଠିକ୍ ଠାକ୍ରେ ଗ୍ରେଡେସନ୍ ଲିଷ୍ଟ, ୱାର୍କ ଆକ୍ଟ ଯାହା ନୀତି ନିୟମ ରହିଛି, ସେ ନୀତି ନିୟମ ଅନୁସାରେ ଫଲୋ କରିକି ଠିକ୍ ଭାବରେ ନିଯୁକ୍ତି ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସେକେଣ୍ଡ ବ୍ୟାଚ୍ରେ ଯେଉଁ ଜିଆର୍ଏସ୍ ଟୁ ଭେଲ୍ଡ ପ୍ରମୋସନ୍ ପାଇଁ ଆସିଛି, ଚିଠି ଆସିଛି, ସେ ନିୟମ ଅନୁସାରେ ଯେମିତି ଆଗରୁ ଦେବା କଥା ସେମିତି ଦିଆ ହେଇନି। ଦିଆ ହେଇନି ମାନେ କ'ଣ, ପ୍ରୋସିଜର୍ ଚାଲିଛି ବର୍ତ୍ତମାନ, ଆଉ ସେ ପ୍ରୋସିଜର୍ଟା ଠିକ୍ ଭାବେ ଆମେ ମାନେ ଅନୁଭବ କରିପାରୁନୁ। ଯେହେତୁ ଆମର ୱାର୍କ ଆକ୍ଟ ଫଲୋ କରାହେଉନି, ଗ୍ରେଡେସନ୍ ଲିଷ୍ଟର ସିରିଆଲ୍ ନମ୍ବର 1 ଟୁ 20 ଭିତରେ ଆସୁଛି, ତ ସେମାନଙ୍କୁ ପ୍ରମୋସନ୍ ଦିଆଯାଏ ଯିବାର ସମ୍ଭାବନା ବହୁତ ରହିଛି। ଏହା ବିଶ୍ୱାସ ସୂତ୍ରରେ ଆମେ ଜାଣିବାକୁ ପାଇଲୁ। ତେଣୁକରି ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ, ଆପଣଙ୍କ ମାଧ୍ୟମରେ ଏଇ ଜିନିଷଟାକୁ ଗ୍ରେଡେସନ୍ ଲିଷ୍ଟର ସିଷ୍ଟମେଟିକଲି କ୍ରିଏଟ୍ କରାଯାଉ। ତା ସାଥିରେ ଯେଉଁ ପ୍ରମୋସନ୍ଟା ପାଇଁ ଯେଉଁ ନିୟମ ପିଆର୍ ଡିପାର୍ଟମେଣ୍ଟର ରହିଛି, ସେ ପିଆର୍ ଡିପାର୍ଟମେଣ୍ଟର ନିୟମ ଗାଇଡ଼ଲାଇନ୍ ପ୍ରକାରେ ଆମକୁ ୱାର୍କ ଆକ୍ଟ ଫଲୋ କରିକି ଯେଉଁ ଭାଇ ଭଉଣୀମାନେ ପାଇବା କଥା ପ୍ରୋସିଜର ବା କ୍ରାଇଟେରିଆ ଅନୁସାରେ ସେମାନଙ୍କୁ ଦିଆଯାଉ। ଯେହେତୁ ଆମେ ବିଶ୍ୱ ସୂତ୍ରରୁ ପାଇଛୁ ଯେ ଏଇ ଜିନିଷଟା ଆଉ ବହୁତ ସାଂଘାତିକର କଥା ଆମେ ଶୁଣିବାକୁ ପାଇଛୁ। ଏଇ ଜିନିଷଟା ଠିକ୍ ଭାବରେ ହେଲେ ସମସ୍ତେ ଉପକୃତ ହେଇପାରିବେ। ଏହା ନିଜେ ନିଜେ ମୁଁ ଅନୁରୋଧ କରୁଛି। ତା ସାଥିରେ ଅଞ୍ଚଳବାସୀ ବି, ବୁଦ୍ଧିଜୀବୀମାନେ ଏସବୁ ଆଉ ଦାବି ପ୍ରକାଶ କରିଛନ୍ତି।